Hello friends, welcome to my YouTube channel Monalisa Odia କ୍ଲାସ୍କୁ। ସୋ ଫ୍ରେଣ୍ଡସ୍, ଆଜି ଆମେ MOD 13 block 2 ଆରମ୍ଭ କରୁଛେ, ଯେଉଁଟାକି ଆମର ପ୍ରଥମ ଏକକ, ଯେଉଁଟାକି ଫକୀରମୋହନ ସେନାପତିଙ୍କର 6 ମାଣ 8 ଗୁଣ୍ଠ ପଢ଼ି ସାରିଛେ। ଯଦି ଦେଖିନାହାନ୍ତି, ତାହେଲେ ମୋ ପ୍ଲେଲିଷ୍ଟରେ ଅଛି, ଆପଣମାନେ ଦେଖିଦେବେ। ତ ଆଜି ପଢ଼ିବା, ଆଜି ପ୍ରେମଚାନ୍ଦଙ୍କର ଗୋଦାନଟା ଦେଖିବା। ଗୋଦାନଟା କ'ଣ ରହିଛି ଆସନ୍ତୁ ଦେଖିବା। ଫାଷ୍ଟ ତାଙ୍କର ପୃଷ୍ଠଭୂମି କ'ଣ ରହିଛି ଦେଖିବା, ତାପରେ ତାଙ୍କର ପାଠ୍ୟ ବିଶ୍ଳେଷଣ ଦେଖିବା, ତାପରେ ନିଷ୍କର୍ଷଟା ଦେଖିବା, ଆଉ ତାହେଲେ ଦୁଇ ଜଣ ଭିତରେ ତୁଳନାତ୍ମକ ଦେଖିବା। ପ୍ରେମଚାନ୍ଦଙ୍କର ଗୋଟେ ଗୋଦାନ ଆଉ ଗୋଟେ ଫକୀରମୋହନ ସେନାପତିଙ୍କର କ'ଣ 6 ମାଣ 8 ଗୁଣ୍ଠର ତୁଳନାତ୍ମକ ଅଧ୍ୟୟନଟା କ'ଣ ରହିଛି ଦେଖିବା। ତାପରେ ଆ ପରେ ପରେ ଆମର ପ୍ରଶ୍ନାବଳୀକୁ କରିବା। ତ ଆସନ୍ତୁ ଦେଖିବା ପଠନର ଉଦ୍ଦେଶ୍ୟ କ'ଣ ରହିଛି। ଆମେ ଯେମିତି ଦେଖିଥିଲେ ଫକୀରମୋହନଙ୍କ ସେନାପତିଙ୍କର 6 ମାଣ 8 ଗୁଣ୍ଠ, ସିଏ ବି ଗୋଟେ ଭୂମି ବା ଜମି ଜମାକୁ ନେଇକି ହେଇଥିଲା। ଇଏ ବି ସେମିତି ଗୋଟେ ଉପନ୍ୟାସର ମେନ୍ ହେଉଛି, ଯେଉଁଟାକି ଏଇଟା ଗୋଟେ ହିନ୍ଦୀ ଉପନ୍ୟାସ, ତାକୁ ଓଡ଼ିଆରେ ଅନୁବାଦ କରାଯାଇଥିଲା। ଯେମିତି ପ୍ରେମଚାନ୍ଦଙ୍କର ବିଂଶ ଶତାବ୍ଦୀର 40 ଦଶକର ମଧ୍ୟ ବଦଳୁଥିବା ଉପନ୍ୟାସର ଧାରା, ଯେମିତି ଆର ମୂଳ ଅଂଶଟା ବା ମୂଳ ବିନ୍ଦୁଟା ହେଉଛି ଭୂମି, ଏଟା ବି ମଧ୍ୟ ଗୋଟେ ଭୂମିକୁ ନେଇକି ହେଇଥିଲା। ଆଉ ତାପରେ ଏଠି ଦେଖାଯାଇଛି ଶୋଷକ ଶୋଷିତ ମାନେ କେମିତି ବଡ଼ ମାନେ ଧନିକ ଶ୍ରେଣୀ ଆଉ ତଳ ଶ୍ରେଣୀର ଲୋକମାନଙ୍କୁ କେମିତି ଶୋଷିତ କରୁଥିଲେ, ତ ଏଠାରେ ଲକ୍ଷ୍ୟ କରାଯାଇଛି। ଭୂମି ପ୍ରତି ଥିବା ଦୁର୍ବଳ ଆକର୍ଷଣ ବା ମାନବତାର ଗାଈ ଗୋରୁଙ୍କ ଆଉ ଗୋଦାନ ଯେହେତୁ ଦିଆହେଇଛି, ଏଠି ଗାଈ ଗୋରୁଙ୍କର ଉପାଦେୟତା, ତା ସହିତ ଜଡ଼ିତ ସମ୍ମାନବୋଧର ବି ଏଥିରେ ମାନେ କ'ଣ ଇତିବୃତ୍ତ କରାଯାଇଛି, ଆମେ ଦେଖିଲେ। ତାପରେ ଶିକ୍ଷଣର ଉଦ୍ଦେଶ୍ୟ କ'ଣ ରହିଛି? ଯେମିତି ବିଂଶ ଶତାବ୍ଦୀର ଉତ୍ତର ଭାରତରେ ଥିବା ବିଭିନ୍ନ ବର୍ଗର ଲୋକମାନଙ୍କର ତାଙ୍କର ଜାତୀୟ ସ୍ତରର ସମ୍ପର୍କ ରଖାହେଇଛି। ଆଉ ସେ ସମୟରେ କୃଷକ ଓ ସମସ୍ୟା ବିତରିତ ଜୀବନ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଛି। ଆଉ ସମ୍ଭ୍ରାନ୍ତ ଶ୍ରେଣୀ, ଯେମିତି ସାହୁକାର ହେଲା, ଜମିଦାର ହେଲା ଆଉ ଧନିକ ଶ୍ରେଣୀ ହେଲା, ଏମାନେ କେମିତି କେମିତି ଶୋଷଣ କରୁଥିଲେ ପ୍ରଜାମାନଙ୍କୁ, ସେ ବିଷୟରେ ଏଥିରେ ଲେଖା ଅଛି। ଆଉ ପ୍ରଗତିଶୀଳ ଚରିତ୍ର, ଯେମିତି ଗୋବରର ପରିବର୍ତ୍ତିତ ଆଭିମୁଖ୍ୟ ସହିତ ସମାଜ ବ୍ୟବସ୍ଥା ଥିବା ଯୁଗ ଯୁଗର ବିଚାର ବଦଳୁଥିବା ହେଲା, ତାର ମଧ୍ୟ କିଛି ଦେଇଛି। ତ ଆସନ୍ତୁ ଦେଖିବା ଆର। ଫାଷ୍ଟ ଆମେ ଦେଖିବା ସ୍ରଷ୍ଟାଙ୍କ ପରିଚୟ, ଅର୍ଥାତ୍ ଏଠି ପ୍ରେମଚାନ୍ଦ, ଯିଏକି ଆମର ପ୍ରେମଚାନ୍ଦ ଯେଉଁ ଗୋଦାନ ଲେଖିଛନ୍ତି, ତ ତାଙ୍କ ବିଷୟରେ ପ୍ରଥମେ ଆମେ କିଛି କବି ପରିଚୟ ଦେଖିବା। କବି ପରିଚୟ ପଢ଼ିବା ଦ୍ୱାରା ଆମର ନେଟ୍ରେ ବି କିଛି କାମରେ ଆସିଯିବ। ତ ଆସନ୍ତୁ ଦେଖିବା। ଫାଷ୍ଟ ଦେଖିବା ପ୍ରେମଚାନ୍ଦଙ୍କର ମୂଳ ଅଂଶ କିଛି ଥିଲା, ଯେଉଁଟାକି ତାଙ୍କର ନାମ ଥିଲା ଧନପତ ରାୟ ଶ୍ରୀବାସ୍ତବ, ତାଙ୍କର ନାଁ ଥିଲା। ତାପରେ ବାଲ୍ୟକାଳରେ ସେ ନବାବ ରାୟ ବୋଲି ଜଣାଶୁଣା ଥିଲେ। ତାଙ୍କ ବାଲ୍ୟକାଳରେ ତାକୁ କ'ଣ ଡାକୁଥିଲେ? ତାଙ୍କୁ ନବାବ ରାଓ ବୋଲି ସମସ୍ତେ ଜାଣିଛନ୍ତି। ତ ତାଙ୍କ ପିତାଙ୍କ ନାମ ଥିଲା ମୁନସୀ ଅଜାୟବ ରାୟ, ତାଙ୍କ ପିତାଙ୍କ ନାମ ଥିଲା। ମାତା ଯିଏକି ଥିଲେ ଆନନ୍ଦୀ ଦେବୀ। 31 ଜୁଲାଇ 1880 ମସିହାରେ ଉତ୍ତରପ୍ରଦେଶରେ ବାରାଣସୀ ନିକଟସ୍ଥ ଲମହି ଗ୍ରାମରେ ସେ ଏକ କାୟସ୍ଥ ପରିବାରରେ ଜନ୍ମଗ୍ରହଣ କରିଥିଲେ। ମାତ୍ର ତାଙ୍କୁ କେତେ ବର୍ଷ ହେଇଥିଲା? 56 ବର୍ଷ ବୟସରେ 8 ଅକ୍ଟୋବର ମାସ 1936 ମସିହାରେ ସିଏ ଇହଧାମ ତ୍ୟାଗ କରିଥିଲେ। ଦେଖୁଛନ୍ତି ତ, ତାଙ୍କର ଜନ୍ମଟା ହେଉଛି ଯେମିତି 56 ବର୍ଷ ମଧ୍ୟରେ ସେ ଯାହା ଯେତିକି ଲେଖିଲେ, ତାପରେ ତାଙ୍କର ଲୀଳାଖେଳ ସରିଗଲା। ତାପରେ ସେ କ'ଣ ଲେଖିଛନ୍ତି? ସେ ବିଭିନ୍ନ ଭାଷାରେ ଲେଖିଥିଲେ। ତାଙ୍କର କ'ଣ ଉର୍ଦ୍ଦୁ, ଫାର୍ସି ଆଉ ହିନ୍ଦୀ ଭାଷାରେ ତାଙ୍କର ଅସାଧାରଣ ଦକ୍ଷତା ଥିଲା, ଯେଉଁଟାକି ଆମେ ଦେଖିଲେ ଏବେ ପ୍ରେମଚାନ୍ଦଙ୍କ ଯେଉଁ ଗୋଦାନଟା, ସେଇଟା ହିନ୍ଦୀରେ ଅନୁବାଦ କରାଯାଇଥିଲା, ତାପରେ ତାକୁ ଓଡ଼ିଆରେ ଅଣାଯାଇଛି। କିନ୍ତୁ ପ୍ରଥମେ ସେ କେଉଁ ଭାଷାରେ ଲେଖିଥିଲେ? ହିନ୍ଦୀ ଭାଷାରେ ଲେଖିଥିଲେ। ଜଣେ ସୁବକ୍ତା ବା ବିଦ୍ୱାନୀ, ଛାତ୍ର ଅବସ୍ଥାରେ ଅଧ୍ୟାପକ ଓ ସମାଜ ସଚେତନତା ତାଙ୍କର ଜଣାଯାଇଥାଏ ହେଲା। ତ ତାଙ୍କର ଗୋଟେ ପତ୍ରିକା ଥିଲା, ଗୋଟେ ସରସ୍ୱତୀ ପତ୍ରିକା ଗୋଟେ ଥିଲା। ଆଉ 1898 ମସିହାରେ ମାଟ୍ରିକୁଲେସନ ପରେ ସେ ଶିକ୍ଷକତା, ଦେଖିବେ, 1898 ମସିହାରେ ମାଟ୍ରିକୁଲେସନ, ଦଶମ ପରେ ସିଏ ଶିକ୍ଷକତା ଆରମ୍ଭ କରିଦେଇଥିଲେ। 1920 ମସିହାରେ ଇଂରାଜୀ, ଦର୍ଶନ, ଫାର୍ସି ଓ ଇତିହାସରେ ସେ IAS pass ମାନେ କ'ଣ କରିଥିଲେ? IA pass କରିଥିଲେ। କୋଉଥିରେ? ଇଂରାଜୀ, ଦର୍ଶନ, ଫାର୍ସି ଓ ଇତିହାସରେ ତାଙ୍କର ସବୁ ସେ ସବଜେକ୍ଟ ଥିଲା। 1929 ମସିହାରେ ସେ ସ୍ନାତକୋତ୍ତର ପାସ୍ କଲେ, ଯେଉଁଟାକି ସେ ଶିକ୍ଷା ବିଭାଗ ଯିଏ ଥିଲେ ଇନ୍ସପେକ୍ଟର ପଦବୀରେ ସେ ନିଯୁକ୍ତି ପାଇଥିଲେ। ତାହେଲେ ଏଠି ଆମେ କ'ଣ ଦେଖିଲେ? ବହୁତ ଦକ୍ଷତା ସମ୍ପନ୍ନ ସେ ଥିଲେ। କିଏ? ପ୍ରେମଚାନ୍ଦ। ବହୁତ ଦକ୍ଷତା ତାଙ୍କର, ଉର୍ଦ୍ଦୁ, ଫାର୍ସି ଓ ହିନ୍ଦୀ ଭାଷାରେ ବହୁତ ଦକ୍ଷତା ଥିଲା। ତାପରେ ତାଙ୍କର 7 ବର୍ଷ ଯେତେବେଳେ ହେଲା, ତାଙ୍କ ସେ ଯେଉଁ ମାଆକୁ ସେ 14 ବର୍ଷରେ ଜନ୍ମଦାତା ପିତାଙ୍କୁ ହରାଇଥିଲେ। ଦେଖ, 7 ବର୍ଷ ଯେତେବେଳେ ଛୋଟଟା ହେଇଥିଲେ, ତାଙ୍କ ସେ କ'ଣ ସେ ମାଆକୁ ଓ 14 ବର୍ଷରେ ବାପାଙ୍କୁ ବି ହରାଇଥିଲେ। ତାହେଲେ ତାଙ୍କ ବାପା ମା କେହି ନଥିଲେ। ତାପରେ ଜୀବନ ସଂଗ୍ରାମରେ କେବଳ ପଶ୍ଚାତାପଦ ହେଉଥିଲା। ତାପରେ 15 ବର୍ଷ ବୟସରେ ସେ ବିବାହ କରିଥିଲେ। ଆଗରୁ କ'ଣ କରିଦେଉଥିଲେ ସବୁ, ମାନେ ଯେଉଁ ଛୋଟବେଳୁ ବିବାହ କରିଦେଉଥିଲେ, ସେଥିପାଇଁ 15 ବର୍ଷରେ ତାଙ୍କୁ ବିବାହ କରିବାକୁ ପଡ଼ିଥିଲା। ତାପରେ ସେ 1906 ମସିହାରେ ଶିବରାଣୀ, କାହାକୁ ସେ ବିବାହ କରିଥିଲେ? ଶିବରାଣୀ। ତାଙ୍କ ପତ୍ନୀଙ୍କ ନାମ ଥିଲା କ'ଣ? ଶିବରାଣୀ ଦେବୀ ହେଲା। ତାପରେ 1910 ମସିହାରେ ସେ ଉର୍ଦ୍ଦୁ ଭାଷାରେ ଆଉ ଗୋଟେ ବିଷୟ ଲେଖିଲେ, ସୋ ଜେବତନ ଯୋଉଟାକି ଲେଖିଥିଲେ। ତାକୁ ସେଟା କ'ଣ ଗୋଟେ ଦେଶାତ୍ମକ ବୋଧକ ଗୋଟେ କବିତା ଲେଖିଥିଲେ। ତାପରେ ପରେ ପରେ ସିଏ ବନ୍ଧୁ ମୁନିଷି, ତାଙ୍କର ବନ୍ଧୁ ଯିଏ ଥିଲେ ମୁନିଷି ଦୟାଧରନ ନିଗମ, ତାଙ୍କୁ ପ୍ରେମଚାନ୍ଦ ଛନ୍ଦ ନାମରେ ହିନ୍ଦୀ ଭାଷାରେ ଲେଖାଲେଖି କରିବା ପାଇଁ କିଛି ପରାମର୍ଶ ଦେଲେ। ଯେତେବେଳେ ପରାମର୍ଶ ଦେଲେ, ଆମେ ଜାଣିଲେ ସେ ବିଭିନ୍ନ ଉପନ୍ୟାସ, ନାଟକ, ଗଳ୍ପ ଲେଖିଲେ। ଉପନ୍ୟାସ କ'ଣ ଲେଖିଥିଲେ? ଏଗୁଡ଼ା ସବୁ ଦେଖିବେ, ଯୋଉଟାକି ଆମ ନେଟ୍ ପରୀକ୍ଷାରେ ଆସିବ। ଉପନ୍ୟାସ ହେଲା ସେବା ସଦନ, ରଙ୍ଗଭୂମି, ସେବାଶ୍ରମ, ଗବନ, ତାପରେ କ'ଣ, ତାପରେ କାୟାକଳ୍ପ ନିର୍ମାଣ, ମଙ୍ଗଳସୂତ୍ର ହେଲା। ମଙ୍ଗଳସୂତ୍ର ଯୋଉଟାକି ଅସମ୍ପୂର୍ଣ୍ଣ କାବ୍ୟ। ତାପରେ ଗଳ୍ପଟା ହେଉଛି ମାନସରୋବର ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ଓ ଅଷ୍ଟମ ଭାଗ। ପ୍ରାୟ 300 ଗଳ୍ପରୁ ସେ ବହୁତ ପରିକଳ୍ପିତ ଲେଖିଥିଲେ, ବହୁତ କିଛି ଲେଖାଲେଖି କରିଥିଲେ। ନାଟକ ତାଙ୍କର କ'ଣ? ସଂଗ୍ରାମ, କର୍ବଳା ଆଉ ଗୋଟେ ପ୍ରେମ କି ବେଦୀ ହେଲା। ନିର୍ବନ୍ଧ କ'ଣ ଲେଖିଥିଲେ? ନିବନ୍ଧ ସାହିତ୍ୟ କା ଉଦ୍ଦେଶ୍ୟ, ପୁରାନା ଜମାନା ନୟା ଜମାନା, ସ୍ୱରାଜ କେ ଫାଇଦା, କାହାଣୀ କଲି ପ୍ରୀତମ ଦ୍ୱିତୀୟ ଓ ତୃତୀୟ ଭାଗ ତାର ଲେଖିଥିଲେ। କୌମି ଭାଷା के विषय में कुछ विचार, ହିନ୍ଦୀ ବା ଉର୍ଦ୍ଦୁ କେ ଏକତା। ତାପରେ ମହାଜାନୀ ସଭ୍ୟତା, ଉପନ୍ୟାସ, ଜୀବନ ମେ ସାହିତ୍ୟ କା ସ୍ଥାନ, ଯୋଉଟାକି ଏସବୁ ସେ ଲେଖିଥିଲେ। ତାପରେ ସେ ଲେଖିଲେ, ଅନୁବାଦ କେତେ କରିଥିଲେ। ଅନୁବାଦ କ'ଣ? ଗୋଟେ ହେଲା ଟଲଷ୍ଟୟ, ଆଉ ଗୋଟେ ହେଲା ଗର୍ଲସ ଉଦ୍ୟାନ, ତିନୋଟି ନାଟକ ଦେଲେ। ହରତାଲ, ଗୋଟେ ଚାନ୍ଦି କି ଡିବିଆ ନ୍ୟାୟ, ରତନନାଥ ସରସାରଙ୍କର ଉର୍ଦ୍ଦୁ ଉପନ୍ୟାସ, ଏଗୁଡ଼ା ସବୁ ତାଙ୍କର ଲେଖିଥିଲେ। ବୁଝିପାରିଲେ? ଆମେ ଏବେ ଦେଖିବା ଗୋଦାନର କିଛି ପୃଷ୍ଠଭୂମି ଦେଖିବା, କ'ଣ ସେ ବିଷୟରେ ମହାତ୍ମା କ'ଣ ରହିଛି। ଆକ୍ଚୁଆଲି ଏଠି ଯେଉଁ ପ୍ରେମଚାନ୍ଦ ଗୋଦାନ ଲେଖିଲେ, କାହିଁକି ତାଙ୍କର ଲେଖିଲେ, ଏଇଟା କେଉଁ ବିଷୟରେ ଲେଖା ଅଛି? ଆମେ ଦେଖିଲେ ଫକୀରମୋହନ ସେନାପତିଙ୍କର ଯେମିତି 6 ମାଣ 8 ଗୁଣ୍ଠ, ଯେମିତି ସେ ଲେଖିଲେ ତାଙ୍କ ଜମିଜମାକୁ ନେଇକି ଯେମିତି ଗଠିତ ବା ଲେଖିଲେ ତାଙ୍କର ଉପନ୍ୟାସ, ସେମିତି ପ୍ରେମଚାନ୍ଦ ଗୋଦାନ ଲେଖିଲେ। ଇଏ ମଧ୍ୟ କ'ଣ ଦେଖିଲେ ଯେ ଭୂମି ପ୍ରତି କେମିତି ମାନେ ଆକର୍ଷଣ ବିକର୍ଷଣ ହେଉଛି ବା ଏ ଭୂମିକୁ ନେଇକି ଲେଖିଲେ। ଆଉ ତା ସହିତ ଯେଉଁ କୃଷକମାନଙ୍କର ଯେଉଁ ମାନେ ରହିଲେ, ସେମାନେ କ'ଣ ସେତେବେଳେ ଗାଁ ମାନଙ୍କରେ ଥିବେ, ଦେଖିବ ଆମର ସମ୍ଭ୍ରାନ୍ତ ଶ୍ରେଣୀ ରହିଲେ, ଧନୀ ରହିଲେ, ସାହୁକାର ରହିଲେ, ଜମିଦାର ରହିଲେ। ଏମାନେ କ'ଣ କଲେ ନା ଯେଉଁମାନେ କୃଷକମାନେ ଥିଲେ ତାଙ୍କୁ ସବୁ କ'ଣ କଲେ, ମାନେ ବହୁତ କିଛି ଶ୍ରମିକମାନଙ୍କୁ ଖଟେଇଲେ। ଯେଉଁ ଟାଇପ୍ର ଖଟଉଥିଲେ, ସେଇ ସମୟରେ ତାଙ୍କୁ ସେଇ ଟାଇପ୍ର ପାରିଶ୍ରମିକ ଦେଉନଥିଲେ। ସେଥିପାଇଁ ସିଏ ଗୋଟେ ଦେଖିଲେ ଯେଉଁଟାକି ଆମର ଗୋଦାନ, ଯେମିତି ଆମ ପ୍ରେମଚାନ୍ଦ, ଏହାକୁ ସିଏ ଦେଖିଲେ। ଆ ଭିତରେ ବହୁତ ନାୟକ ନାୟିକା ମଧ୍ୟର ଷ୍ଟୋରି ରହିଛି। ଆଉ ଆକୁ ଏଇ କୃଷକ ବା ଏଇ ସମ୍ଭ୍ରାନ୍ତ, ଏଇ ଧନିକ ଶ୍ରେଣୀମାନଙ୍କୁ ନେଇକି ଗୋଟେ ଷ୍ଟୋରି ଲେଖିଲେ ଯେ ସେତେବେଳେ କ'ଣ ମାନେ କେମିତି ସବୁ ଶୋଷଣ କରାଯାଉଥିଲା, ସେସବୁ ଲେଖିଲେ। ପ୍ରେମଚାନ୍ଦଙ୍କର ହିନ୍ଦୀ ସାହିତ୍ୟର ପ୍ରଥମ କ୍ରାନ୍ତି ଏଇଟା ଗୋଟେ ଉପନ୍ୟାସ ଦେଖିଲେ ଆମେ। କିନ୍ତୁ କ'ଣ ଦେଖାଯାଉଥିଲା ଯେ ଏଇ ଯେଉଁ ଗୋଦାନଟା କ'ଣ ହେଉଛି ସାହିତ୍ୟର ବା ସେତେବେଳେ ଗ୍ରାମାଞ୍ଚଳରେ ବସବାସ କରୁଥିବା ବହୁତ ଗରିବ, ସେ ଦେଖିଲେ ଯେ ମୋ ଲେଖିବାର କାରଣ ଯେମିତିକି ଗ୍ରାମାଞ୍ଚଳରେ ବହୁତ କିଛି ମାନେ ଗରିବ ଚାଷୀ ଥିଲେ, ଗରିବ ଲୋକ ଥିଲେ, ସେଇ ଚାଷୀମାନଙ୍କୁ କେମିତି ମାନେ ଶୋଷଣ କରାଯାଉଥିଲା। କେଉଁମାନେ ଶୋଷଣ କରୁଥିଲେ? ଏଇ ସାହୁକାର ଆଉ ଧନିକ ଶ୍ରେଣୀ ଆଉ ଏଇ ରାଜକୀୟ ପରିବାର ବା ଜମିଦାର ମାନେ ବହୁତ ଶୋଷଣ କରୁଥିଲେ। ସେଥିପାଇଁ ତାଙ୍କୁ ଋଣ ଆଣୁଥିଲେ, କିନ୍ତୁ ଋଣ ଶୁଝି ପାରୁନଥିଲେ। ସେମାନେ ତାଙ୍କ ପାଖରେ ଖଟିଲେ, ଗୋଟିଏ ହେଇକି ଗୋଟେ ଖଟିଲେ। ତାପରେ ସାହୁକାର ଠାରୁ କରଜର ମାନେ ସୁଧ ଶୁଝିବାର ମହାନୁଭବତା ସାଧାରଣ କୃଷକଟିଏ ବଞ୍ଚିଥିବା, ମାନେ ସିଏ ଯେତେବେଳେ ଋଣ ନେଇକି ଆସିଲେ, କରଜ ଆଣିବେ, ପୁଣି ସୁଝିବେ, ସୁଝିବା ସମୟରେ ତାଙ୍କର ବହୁତ ଦୟନୀୟ ଜୀବନ, କାରଣ ବହୁତ କିଛି ମାନେ ଦୟନୀୟ ଅବସ୍ଥା ହେବାକୁ ପଡୁଥିଲା। ସେମାନେ ନ ସୁଝି ପାରୁଥିଲେ, ତାଙ୍କଠାରୁ ମାନେ ସବୁ କିଛି ଜିନିଷ ନେଇଯାଉଥିଲେ। ତାପରେ ସେ ବ୍ୟକ୍ତି ଓ ତାଙ୍କୁ ନେଇ ଗଠିତ ସମାଜ, ଏହା ଏକ ବୃହତ୍ତର ସମାନତା ବା ସ୍ୱତନ୍ତ୍ରକୁ ନେଇକି ଏକ ସୂତ୍ରରେ, ମାନେ ଗୋଟେ ସୂତ୍ରରେ ମାନେ କ'ଣ ପ୍ରୟାସ କରି ଗୋଟେ ଉପନ୍ୟାସ ଲେଖିଛନ୍ତି। ତାପରେ ସେ ଦେଖିଲେ ପ୍ରେମଚାନ୍ଦ ସମାଜଠାରୁ ସବୁଠୁ ବେଶ ଉତ୍ପୀଡ଼ିତ, ଯେଉଁଟାକି ଆମର ଯେଉଁ ମାନେ ଉତ୍ପୀଡ଼ିତ, ମାନେ ସାଧାରଣ ମନୁଷ୍ୟର ନିଜର ନାୟକ ନାୟିକା ରୂପେ ବାଛିଛନ୍ତି। ଏକ ତତ୍କାଳୀନ ପାରମ୍ପରିକ ରଚନା ଶୈଳୀ ପାଇଁ ପରୋକ୍ଷ ଏକ ଶାଣିତ କଟାକ୍ଷ। ଗଳ୍ପ ଉପନ୍ୟାସର ନାୟକ ନାୟିକା ପାଇଁ କେବଳ ରାଜା, ମହାରାଜା, ଜମିଦାର ତଥା ନବୀନ କିମ୍ବା ସାମନ୍ତ ବ୍ୟକ୍ତି ବିଶେଷଙ୍କର ସୁଯୋଗ ଦିଆଯାଉଥିଲା ସେତେବେଳେ। ଦେଖ, ତା ଭିତରେ ତ ଗହୀର କଥା କିଛି କହିପାରୁନଥିଲେ ପ୍ରେମଚାନ୍ଦ। ତାପରେ ସେ କ'ଣ କରୁଥିଲେ? ସେତେବେଳେ ଯେଉଁ ଜମିଦାରୀ ମାନେ ଥିଲେ, ସେ କ'ଣ କଲେ? ବିଳାସ ବ୍ୟସନରେ ରହୁଥିଲେ। ସମ୍ପନ୍ନତା, ସମ୍ପୂର୍ଣ୍ଣତା, ସର୍ବୋପରି ମନୋରଞ୍ଜନ ମାଧ୍ୟମ ଦ୍ୱାରା ସେ ଗ୍ରହଣ କରାଯାଉଥିଲା। ସାଧାରଣ ଜନତାର ମାନେ ଦେଖ, ଯେଉଁ ଗରିବ ଲୋକମାନେ ସେ ବହୁତ ଦୁଃଖ କଷ୍ଟରେ ସବୁ ଥିଲେ, କିନ୍ତୁ ସତ ସେତେବେଳେ। କିନ୍ତୁ ଯାହାର ଥିଲା ବାଲା, ଯୋଉଟା ଥିଲା ବାଲା ନଥିଲା ବାଲା, ଯୋଉଟା ସମ୍ଭ୍ରାନ୍ତ ଶ୍ରେଣୀ ମାନେ, ସେମାନେ ବିଳାସ ବ୍ୟସନରେ ତାଙ୍କ ଜୀବନ କାଟୁଥିଲେ। ତାପରେ ଏମାନଙ୍କୁ ସବୁ ବହୁତ ଅତ୍ୟାଚାର ଦିଆହେଉଥିଲା, ଯନ୍ତ୍ରଣା ଦିଆହେଉଥିଲା, ବହୁତ କିଛି ଏମାନଙ୍କୁ ସହିବାକୁ ପଡୁଥିଲା। ତାପରେ ଯୋଉ ଗୋଦାନ ରଚନା କରିଥିଲେ, କୋଉଟା କି ଏଟା କାହାକୁ ନେଇ କରିଥିଲା? ଉଭୟ ସାମାଜିକ ଓ ଜାତୀୟ ଚରିତ୍ରକୁ ନେଇକି କିଏ ଆମର ପ୍ରେମଚାନ୍ଦ ଯିଏକି ରଚନା କରିଥିଲେ। ସେତେବେଳେ ତ ସ୍ୱାଧୀନତା ସଂଗ୍ରାମୀ ବୈପ୍ଳବିକ ପରିବର୍ତ୍ତନ ଥିଲା, ତଥାପି ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଆର୍ଥିକ ଅବସ୍ଥା ବହୁତ କିଛି ବିସ୍ତାର କରିଥିଲା। ତାପରେ ଜମିଦାରଙ୍କର ସ୍ଥାନ, ଯେମିତି ଆମର ସାହୁକାର ହଉ, ସାମନ୍ତବାଦର, ସେସବୁ ସେତେବେଳେ ତାଙ୍କ ହାତରେ ସବୁ ଥିଲା। ଯେହେତୁ ଥିଲା, କୃଷକମାନଙ୍କର ଉଭୟ ଜମିଦାର ବା ସାମନ୍ତବାଦୀଙ୍କର ଏଇ ଶାସକ ଦ୍ୱାରା ସେମାନେ କ'ଣ ଶୋଷଣର ଶିକାର ହଉଥିଲେ। କୋଉମାନେ? ଯେଉଁମାନେ କୃଷକ ବା ଯେଉଁମାନେ ଗରିବ ଲୋକ ରହିଲେ, ସେମାନେ ତାଙ୍କଠାରୁ ଋଣ ଆଣିବେ, ଯଦି ନ ସୁଝି ପାରିଲେ ସେମାନେ ଶୋଷଣର କାରଣ ହେବେ। ତ ଏଇ ପରମ୍ପରା ମାନେ ରହି ଆସିଥିଲା, ଯୋଉଟାକି ସାହୁକାର ସୁଧ ପରିଶୋଧ କରୁ କରୁ କୃଷକଟି ଶେଷରେ ନିଜର ଚାଷ ଜମି ମଧ୍ୟ ହରାଇ ବସେ। ଯଦି ସପୋଜ ତାଠାରୁ ମାନେ ତାଙ୍କଠାରୁ ଆଣିଲେ କ'ଣ ଋଣ ଆଣିଲେ, କିନ୍ତୁ ସୁଧି ମାନେ ସୁଝି ପାରିବେନି, ତାପରେ ତାଙ୍କର ନିଜ ମାନେ ସବୁ ଜିନିଷ ହରାଇବାକୁ, ନିଜର ସର୍ବସ୍ୱ ଜିନିଷ ହରାଇ ବସିଥିଲା। ତାପରେ ଶ୍ରମିକର ଯୋଉ ଜୀବନ ଜୀଇବାକୁ ଏକ ରକମରେ ବାଧ୍ୟ କରୁଥିଲା। ଯୋଉ ମାନେ ସେ ଶ୍ରମିକ, ସେଇ ଶ୍ରମିକ ହିଁ କିନ୍ତୁ ରହିବୁ, ମାନେ ଆଉ ଆଗକୁ ଯେତେ ସେ ମାନେ ଉପାର୍ଜନ କରୁଥିଲା, ତାକୁ ସେ ଆଗେଇ ମଧ୍ୟ ପାରୁନଥିଲା। ତାଠାରୁ କ'ଣ ସାହୁକାର ବା ଜମିଦାର ମାନେ ତାଙ୍କଠାରୁ ଛଡ଼େଇ ନେଉଥିଲେ। କୃଷକ ଜୀବନରେ ଆସୁଥିବା ଏହି ପରିଣତିରେ ମାନେ ଘଡ଼ିସନ୍ଧି କାଳରେ ସିଏ ଯୋଉ ଆମର ଯିଏ ଥିଲେ କିଏ, ପ୍ରେମଚାନ୍ଦ, ସିଏ ଏଇ ଗୋଦାନଟା ରଚନା କଲେ। ଦେଖିଲେ ଯେ କେମିତି କ'ଣ କୃଷକମାନଙ୍କର ଜୀବନ କଥା କେମିତି ରହିଛି, ସେ ଜମିରେ ଏତେ ଖଟୁଥିଲେ ମଧ୍ୟ ଆଜି ସେ ଯୋଉ ଭଳିଆ କଷ୍ଟରେ ରହୁଛନ୍ତି, ସେ ବିଷୟରେ ସେ ଦୟନୀୟ ସ୍ଥିତି ବା ଜାତୀୟ ଆନ୍ଦୋଳନ ଗତି ପ୍ରବୃତ୍ତି, ବିଶେଷତଃ ନାରୀ ଜୀବନରେ କେମିତି କରୁଣସ୍ତ ତାଙ୍କର ସାମାଜିକ, ଆର୍ଥିକ, ସାଂସ୍କୃତିକ ଏଇ ଯୋଉ ସ୍ଥିତିଟାକୁ ସିଏ କ'ଣ କୋଉଥିରେ ମାନେ ରଚନା କଲେ ବା ପ୍ରକାଶ କଲେ? ଯୋଉ ଆମର ପ୍ରେମଚାନ୍ଦ ଯିଏ ଲେଖିଲେ ଗୋଦାନରେ, ସେ ତାଙ୍କର ଏଇ ଉପନ୍ୟାସରେ ବିସ୍ତୃତ ଭାବରେ ବର୍ଣ୍ଣନା କରିଛନ୍ତି। ଆମେ ଦେଖିବା ଆର କ୍ଲାସରେ, ଆମେ ଦେଖିବା କୋଉଟା କି ଆମର ଗୋଦାନର ଉପନ୍ୟାସର ପାଠ୍ୟ ବିଶ୍ଳେଷଣଟା ଦେଖିବା, ଯୋଉଟା କି ଗୋଦାନରେ କ'ଣ ସେ ବିଶ୍ଳେଷଣଟା କ'ଣ ଆକ୍ଚୁଆଲି ରହିଛି, ପ୍ରେମଚାନ୍ଦ ଆମର ସେଥିରେ କ'ଣ ଲେଖିଛନ୍ତି। ତ ଆର କ୍ଲାସରେ ଆର ଆମର ପାଠ୍ୟ ବିଶ୍ଳେଷଣଟା ଦେଖିବା। ତ ଆର କ୍ଲାସ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।